ଏବେ ବି ବିଜେଡିରେ ଆକ୍ଟିଭ ଅଛନ୍ତି ପାଣ୍ଡିଆନ। ଏବେ ବି କମିନି ପତିଆରା। ଏବେ ବି ତାଙ୍କ ଇସାରାରେ କାମ କରୁଛନ୍ତି ବିଜେଡି ବିଧାୟକ। ପାଣ୍ଡିଆନଙ୍କ ଇସାରାରେ କାମ କରୁଛନ୍ତି ବିଜେଡି ବିଧାୟକ। ସେ କହିଲେ, ବିଧାୟକମାନେ ବିଧାନସଭାରେ ଚୁପ୍ ବସୁଛନ୍ତି। ଆଉ ସେ କହିଲେ, ବିଧାୟକମାନେ ବିଧାନସଭା ଅଚଳ କରିଦେଉଛନ୍ତି। ଗୃହ କାର୍ଯ୍ୟ ଚାଲୁଥିବା ବେଳେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୃହ ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରଣ କଲେ ଜୟନାରାୟଣ। ସେ କହିଛନ୍ତି, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ। ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ। କିନ୍ତୁ କ'ଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲେ। ସେମାନେ କହିଲେ, ପାଣ୍ଡିଆନ କହିଲା ବୋଲି ଆମେ ଏମିତି କଲୁ। ଜୟନାରାୟଣ ମିଶ୍ର କହିଛନ୍ତି, ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ? ଦରି ବୁହା, ଟେଣ୍ଟ ବୁହା, ଏଠିକି ଆସି ବଡ଼ କଥା କହୁଛନ୍ତି। କିଏ ଗୋଟେ ବାହାର ଲୋକ କହିବେ ଆଉ ଗୃହକୁ ବନ୍ଦ କରିଦିଆଯିବ? ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି। ଗୃହରେ ମିଥ୍ୟା କହିବା ମହାପାପ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ଧନ୍ୟବାଦ। କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଲା। ବିଜେଡି ଚାହିଁଥିଲେ ଆଲୋଚନା ହୋଇଥାନ୍ତା। ସେପଟେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି।